ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷାକୁ ତ୍ରୁଟିଶୂନ୍ୟ କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ କରିଛି 17 ସୂତ୍ରୀ କାର୍ଯ୍ୟକ୍ରମ। ଏହି 17 ପଏଣ୍ଟ ପ୍ରଟୋକଲ ବ୍ୟବସ୍ଥା ଅନୁଯାୟୀ ଏଣିକି ପରୀକ୍ଷା ଦିନ ହିଁ ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ ପ୍ରଶ୍ନପତ୍ର। ତିନି ଥାକିଆ ସିଲ୍ ହେବ ପ୍ରଶ୍ନପତ୍ର। ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ଅନୁସାରେ ଗୋଟିଏ ଗୋଟିଏ ସିଲ୍ ଖୋଲାଯିବ। ଏହାଛଡ଼ା ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେବା ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରାଯାଇଛି।
ସ୍ୱଚ୍ଛ ଓ ତ୍ରୁଟିଶୂନ୍ୟ ହେବ ମାଟ୍ରିକ୍ ପରୀକ୍ଷା। ପ୍ରଶ୍ନପତ୍ର ଲିକ୍ ଓ କପି ରୋକିବା ପାଇଁ ଚଳିତ ବର୍ଷ ପ୍ରଥମ ଥର ପାଇଁ 17 ସୂତ୍ରୀ କାର୍ଯ୍ୟକ୍ରମ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। 17 ପଏଣ୍ଟ ପ୍ରଟୋକଲ ବ୍ୟବସ୍ଥା ଅନୁଯାୟୀ ପରୀକ୍ଷା କେନ୍ଦ୍ରକୁ କେହି ମୋବାଇଲ ନେଇ ଯାଇପାରିବେ ନାହିଁ। କେବଳ ସେଣ୍ଟର ସୁପରିଟେଣ୍ଡେଣ୍ଟ ପରୀକ୍ଷା କେନ୍ଦ୍ରକୁ ମୋବାଇଲ ନେଇପାରିବେ, କିନ୍ତୁ ପରୀକ୍ଷା ହଲ୍କୁ ନୁହେଁ। ପୋଲିସ ଓ ଫ୍ଲାଇଂ ସ୍କ୍ୱାଡ୍ ମଧ୍ୟ ମୋବାଇଲ ନେଇ ପରୀକ୍ଷା କେନ୍ଦ୍ରକୁ ପ୍ରବେଶ କରିବା ଉପରେ କଟକଣା ଜାରି କରାଯାଇଛି। ପ୍ରଶ୍ନପତ୍ର ଏଣିକି ପରୀକ୍ଷା ଦିନ ସକାଳ 8:30 ସୁଦ୍ଧା ପରୀକ୍ଷା କେନ୍ଦ୍ରରେ ପହଞ୍ଚିବ। ପ୍ରଶ୍ନପତ୍ରଗୁଡ଼ିକୁ ତିନୋଟି ସ୍ତରରେ ସିଲ୍ କରାଯାଇଛି। ନିର୍ଦ୍ଦିଷ୍ଟ ସମୟ ନିର୍ଘଣ୍ଟ ଅନୁସାରେ ଗୋଟିଏ ଗୋଟିଏ ଲେୟାର ସିଲ୍ ଖୋଲାଯିବ। ପ୍ରଥମ ଲେୟାର 9:30ରେ ସେଣ୍ଟର ସୁପରିଟେଣ୍ଡେଣ୍ଟ, ଅବଜର୍ଭର ଓ ଜଣେ ଓଏସ୍ ବା ଓଇଏସ୍ ଅଧିକାରୀଙ୍କ ଉପସ୍ଥିତିରେ ଖୋଲାଯିବ। ଦ୍ୱିତୀୟ ଲେୟାର 9ଟା 45 ମିନିଟ୍ରେ ପରୀକ୍ଷା ହଲ୍ ଭିତରେ ଦୁଇ ଜଣ ପରୀକ୍ଷାର୍ଥୀ ଓ ଇନଭିଜିଲେଟରଙ୍କ ଉପସ୍ଥିତିରେ ଖୋଲାଯିବ। ତୃତୀୟ ଲେୟାରକୁ ପରୀକ୍ଷାର୍ଥୀମାନେ 10ଟାରେ ଖୋଲିବେ। ଏହାସହ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସିସିଟିଭି ଲଗାଇବା ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇଥିବା ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।
ପ୍ରତ୍ୟେକ ନୋଡାଲ ସେଣ୍ଟରରେ ଜଣେ ଅଫିସର ନିୟୋଜିତ ହୋଇଛନ୍ତି, ଯେଉଁମାନେ କି ସାର୍ଟିଫାଇ କରିବେ ଯେ questions are received in sealed condition. ସେଇ on day of the examination ଆମେ କୋଶ୍ଚିନ୍ ବୁକଲେଟ୍ ନୋଡାଲ ସେଣ୍ଟରରୁ ଏକ୍ଜାମିନେସନ୍ ସେଣ୍ଟରକୁ ପଠାଇବୁ ଏବଂ ତାର ସମୟ ହେଲା ସକାଳ 6ରୁ ସକାଳ 8ଟା 30 ମଧ୍ୟରେ ସେଣ୍ଟରରେ ପହଞ୍ଚିବ।
ଚଳିତ ବର୍ଷ ମାଟ୍ରିକ୍ ପରୀକ୍ଷା ଦେବେ ୫,୭୨,୬୯୯ ଜଣ ପରୀକ୍ଷାର୍ଥୀ। ଏଥିପାଇଁ ବୋର୍ଡ ପକ୍ଷରୁ ୨୮୩୦ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ପ୍ରଶ୍ନପତ୍ର ରଖିବା ପାଇଁ ୩୦୪ଟି ନୋଡାଲ୍ ସେଣ୍ଟର କରାଯାଇଥିବା ବେଳେ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ପ୍ରଶ୍ନପତ୍ର ପହଞ୍ଚାଇବା ପାଇଁ ୬୯୩ଟି ଡେସ୍ପାଚ୍ ଟିମ୍ କରାଯାଇଛି। ଚଳିତ ବର୍ଷ 10ଟାରୁ 12ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବ। କେବଳ ଗଣିତ ପରୀକ୍ଷା ଦିନ 12ଟା 45 ପର୍ଯ୍ୟନ୍ତ ଚାଲିବ।
ସାର୍ଟିଫିକେଟ୍ ଆନୁଆଲ୍ ପରୀକ୍ଷା ପାଇଁ ରହିଛନ୍ତି ୫,୪୫,୩୬୪ ଜଣ। ସେଥିରୁ ଏକ୍ସ ରେଗୁଲାର ରହିଛନ୍ତି 25,008 ଜଣ। କରେସ୍ପଣ୍ଡେନ୍ସରେ ରେଗୁଲାର ରହିଛନ୍ତି 2106 ଜଣ। କରେସ୍ପଣ୍ଡେନ୍ସର ଏକ୍ସ ରେଗୁଲାର ରହିଛନ୍ତି 221 ଜଣ। ତେଣୁ ଟୋଟାଲ ଏଥରର ପରୀକ୍ଷାର୍ଥୀ ଆମର ରହିଛନ୍ତି ୫,୭୨,୬୯୯।
ଆସନ୍ତା 8 ତାରିଖରୁ ପରୀକ୍ଷାର୍ଥୀମାନଙ୍କର ଆଡମିଟ୍ କାର୍ଡ ବୋର୍ଡ ୱେବସାଇଟ୍ରେ ଅପଲୋଡ୍ ହେବ। ତେଣୁ 8 ତାରିଖରୁ ପରୀକ୍ଷାର୍ଥୀମାନେ ନିଜ ନିଜ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ ବୋଲି ବୋର୍ଡ ପକ୍ଷରୁ ସୂଚନା ଦିଆଯାଇଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।